ମାଉସୀ, ଆପଣଙ୍କ ନାଁ କ'ଣ?
ଗୋଲାପ ବଳିଆ ସିଂ।
ଗୋଲାପ ବଳିଆ ସିଂ, କୁସୁମୀ ମୌଜା।
ହଁ।
ଆପଣଙ୍କର ଧାନ ବର୍ଷାରେ କ୍ଷତି ହେଇଯାଇଛି?
ହଁ।
ଦେଖେଇଲେ।
5 ମାଣି ଜାଗା କ୍ଷତି।
5 ମାଣେ ଜାଗା?
ହଁ, 5 ମାଣି, 6 ମାଣି। ସେଠି ନାଳ।
ପାଞ୍ଚ ଛଅ ମାଣେ ଜାଗା, ହଁ, 5-6 ମାଣେ ଜାଗା କ୍ଷତି ହେଇଛି ନାଇଁ?
ହଁ।
ଆଉ ଆପଣ ବେଙ୍ଗଳା ବର୍ଷା ପୂର୍ବରୁ ପକେଇ ପାରିନଥିଲେ?
ନାଇଁ, ବର୍ଷା ପୂର୍ବରୁ ମୁଁ ବୁଢ଼ୀ ଲୋକ, କ'ଣ କରିବି ଯେ?
ସରକାର କହୁଛନ୍ତି କୃଷି ମୌଜା କିଛି କ୍ଷତିଗ୍ରସ୍ତ ହୋଇନାହିଁ।
ଏବେ ହେଇଛି କି ନାହିଁ ସେ ଦେଖନ୍ତୁ।
କିନ୍ତୁ ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ଦେବ କୃଷି ମୌଜାର ଜଣେ ଚାଷୀ, ଜଣେ ମହିଳା, ବିଧବା ମହିଳା, ଯିଏ 5-6 ମାଣେ ଜମି ଚାଷ କରିଥିଲେ, ତାଙ୍କର ଧାନ ଗୁଡ଼ିକ ଗଜା ହେଇଯାଇଛି।
କିଛି ତ ନାହିଁ।
ତେଣୁ ତାଙ୍କ ଆଖିରେ ଲୁହ। ତେଣୁ ବର୍ଷକର ପରିଶ୍ରମ, ବହୁ କଷ୍ଟରେ ଜଣେ ବିଧବା ଲୋକ ସେ ଚାଷ କରିଥିଲେ। ବୟସ ଅନ୍ତତଃ ତାଙ୍କୁ 60-65 ହେବ। ଆଉ ପେଟ ପାଟଣାର କଥା, ମା ଚାଷ କରିଥିବା ଧାନ ଫସଲ ଉଜୁଡ଼ି ହେଇଛି। ସରକାରଙ୍କ ପ୍ରୋଜେକ୍ଟରେ ନାହିଁ, କିନ୍ତୁ କୃଷି ମୌଜାର କୌଣସି କ୍ଷତି ହେଇନି। କିନ୍ତୁ କୃଷି ମୌଜାରେ ଏଇ ମାଆଙ୍କର ବିଶେଷ କ୍ଷତି ହେଇଛି, ଯାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ ଏ ଧାନ କେମିତି ଗଜା ହେଇଛି।
ନାହିଁ ତ କିଛି।
ଆଉ ଦେଖନ୍ତୁ ଏ ଧାନ କେମିତି ଗଜା ହେଇଛି। ଆଉ ଏଇଭଳିଆ ଧାନ ଗଜା ହେଇଛି। ଆଜି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କିନ୍ତୁ କୃଷି ମୌଜାରେ ମା, କ'ଣ କହିଲେ ନାଁଟା?
ଗୋଲାପ ଭଳିଆ।
ଗୋଲାପ ଭଳିଆ ସିଙ୍ଗି ଅନ୍ତତଃ ପକ୍ଷେ 75ରୁ 80% କ୍ଷତିଗ୍ରସ୍ତ ହେଇଛନ୍ତି। ଦେଖନ୍ତୁ ଏ ଧାନ ଗଜାକୁ। ନିଶ୍ଚିତ ସରକାରଙ୍କ ସହଯୋଗ କରାଯାଉ। ଏ ମା କେମିତି ତାଙ୍କର ଅଭାବ ସମୟରେ ସରକାର ତାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ମୁଁ ନିବେଦନ କରୁଛି। ମୁଁ କୃଷି ମିତ୍ର ବିଜୟ କୁମାର ବେହେରା, ରାଉତରାପୁର।
ପୁଅମାନେ କେହି ପଚାରୁନାହାନ୍ତି।
ଦେଖନ୍ତୁ, ମା ଆଖିରେ ଲୁହ। ପିଲାମାନଙ୍କର କିଛି ଦାୟିତ୍ୱ ନାହିଁ, କିନ୍ତୁ ସେ ଆଜି ବହୁ କଷ୍ଟରେ କରିଥିବା ଧାନ ଫସଲ ଆଜି ଉଜୁଡ଼ି ହେଇଛି। ଦେଖନ୍ତୁ ଏ ଗଜାକୁ।
40,000 ଖର୍ଚ୍ଚ କରିଛି, 50,000।
40-50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣ। ପଇସା ଅଭାବରୁ ବେଙ୍ଗଳା ପକାଇ ପାରିନଥିଲେ। ତେଣୁ ସରକାରଙ୍କ କିଛି ସାହାଯ୍ୟ ସହଯୋଗ କରାଯାଉ ବୋଲି ମୁଁ ନିବେଦନ କରୁଛି। କ'ଣ କହୁଛନ୍ତି ମା?
ହଁ।
ଆପଣ କହନ୍ତୁ, କ'ଣ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ମୁଁ ସେଇଆ, ମତେ କ'ଣ ଦେଲେ ମୁଁ ୟାକୁ ବି କରିବି। ଏ ତ ଆଦାୟ ହବନି, କ'ଣ କରିବି? ମତେ ସାହାଯ୍ୟ
ମୁଁ ରେଭିନ୍ୟୁ ଅଫିସରଙ୍କ ଅନୁରୋଧ କରୁଛି, ମାଙ୍କ ଦୁଃଖ ବୁଝନ୍ତୁ। କହୁନାହାନ୍ତି, ସରକାରଙ୍କ ପାଖରେ ଆପଣ ଗୁହାରି ରଖିଛନ୍ତି କିଛି କ୍ଷତିପୂରଣ ମିଳିବା ପାଇଁ।
ହଁ, ଆଉ ଯାହା ଦେବେ ତାଙ୍କ ଇଚ୍ଛା, ମୁଁ ଆଉ କ'ଣ କରିବି?
ଜଣେ ନିରାଶ୍ରୟ ମହିଳା ସେ ଆଜି ସରକାରଙ୍କ ପାଖରେ ନିବେଦନ କରୁଛନ୍ତି।
ମୋର କେହି ନାହିଁ ଲୋ ମା, ମୋର କେହି ନାହିଁ।
ଏ କିଛି କ୍ଷତିର ଭରଣ ପୋଷଣ ପାଇଁ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ। କୃଷି ମୌଜା, ଗୋଲାପ ବଳିଆ ସିଂ, ସାନ ରାଉତପଡ଼ା ଜିପି, ଟାଙ୍ଗୀ ବ୍ଲକ।
ଟିକେ ସହଯୋଗ କରନ୍ତୁ।
ମାଉସୀ, ଆପଣଙ୍କ ନାଁ କ'ଣ?
ଗୋଲାପ ବଳିଆ ସିଂ।
ଗୋଲାପ ବଳିଆ ସିଂ, କୁସୁମୀ ମୌଜା।
ହଁ।
ଆପଣଙ୍କର ଧାନ ବର୍ଷାରେ କ୍ଷତି ହେଇଯାଇଛି?
ହଁ।
ଦେଖେଇଲେ।
5 ମାଣି ଜାଗା କ୍ଷତି।
5 ମାଣେ ଜାଗା?
ହଁ, 5 ମାଣି, 6 ମାଣି। ସେଠି ନାଳ।
ପାଞ୍ଚ ଛଅ ମାଣେ ଜାଗା, ହଁ, 5-6 ମାଣେ ଜାଗା କ୍ଷତି ହେଇଛି ନାଇଁ?
ହଁ।
ଆଉ ଆପଣ ବେଙ୍ଗଳା ବର୍ଷା ପୂର୍ବରୁ ପକେଇ ପାରିନଥିଲେ?
ନାଇଁ, ବର୍ଷା ପୂର୍ବରୁ ମୁଁ ବୁଢ଼ୀ ଲୋକ, କ'ଣ କରିବି ଯେ?
ସରକାର କହୁଛନ୍ତି କୃଷି ମୌଜା କିଛି କ୍ଷତିଗ୍ରସ୍ତ ହୋଇନାହିଁ।
ଏବେ ହେଇଛି କି ନାହିଁ ସେ ଦେଖନ୍ତୁ।
କିନ୍ତୁ ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ଦେବ କୃଷି ମୌଜାର ଜଣେ ଚାଷୀ, ଜଣେ ମହିଳା, ବିଧବା ମହିଳା, ଯିଏ 5-6 ମାଣେ ଜମି ଚାଷ କରିଥିଲେ, ତାଙ୍କର ଧାନ ଗୁଡ଼ିକ ଗଜା ହେଇଯାଇଛି।
କିଛି ତ ନାହିଁ।
ତେଣୁ ତାଙ୍କ ଆଖିରେ ଲୁହ। ତେଣୁ ବର୍ଷକର ପରିଶ୍ରମ, ବହୁ କଷ୍ଟରେ ଜଣେ ବିଧବା ଲୋକ ସେ ଚାଷ କରିଥିଲେ। ବୟସ ଅନ୍ତତଃ ତାଙ୍କୁ 60-65 ହେବ। ଆଉ ପେଟ ପାଟଣାର କଥା, ମା ଚାଷ କରିଥିବା ଧାନ ଫସଲ ଉଜୁଡ଼ି ହେଇଛି। ସରକାରଙ୍କ ପ୍ରୋଜେକ୍ଟରେ ନାହିଁ, କିନ୍ତୁ କୃଷି ମୌଜାର କୌଣସି କ୍ଷତି ହେଇନି। କିନ୍ତୁ କୃଷି ମୌଜାରେ ଏଇ ମାଆଙ୍କର ବିଶେଷ କ୍ଷତି ହେଇଛି, ଯାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ ଏ ଧାନ କେମିତି ଗଜା ହେଇଛି।
ନାହିଁ ତ କିଛି।
ଆଉ ଦେଖନ୍ତୁ ଏ ଧାନ କେମିତି ଗଜା ହେଇଛି। ଆଉ ଏଇଭଳିଆ ଧାନ ଗଜା ହେଇଛି। ଆଜି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କିନ୍ତୁ କୃଷି ମୌଜାରେ ମା, କ'ଣ କହିଲେ ନାଁଟା?
ଗୋଲାପ ଭଳିଆ।
ଗୋଲାପ ଭଳିଆ ସିଙ୍ଗି ଅନ୍ତତଃ ପକ୍ଷେ 75ରୁ 80% କ୍ଷତିଗ୍ରସ୍ତ ହେଇଛନ୍ତି। ଦେଖନ୍ତୁ ଏ ଧାନ ଗଜାକୁ। ନିଶ୍ଚିତ ସରକାରଙ୍କ ସହଯୋଗ କରାଯାଉ। ଏ ମା କେମିତି ତାଙ୍କର ଅଭାବ ସମୟରେ ସରକାର ତାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ମୁଁ ନିବେଦନ କରୁଛି। ମୁଁ କୃଷି ମିତ୍ର ବିଜୟ କୁମାର ବେହେରା, ରାଉତରାପୁର।
ପୁଅମାନେ କେହି ପଚାରୁନାହାନ୍ତି।
ଦେଖନ୍ତୁ, ମା ଆଖିରେ ଲୁହ, ପିଲାମାନଙ୍କର କିଛି ଦାୟିତ୍ୱ ନାହିଁ, କିନ୍ତୁ ସେ ଆଜି ବହୁ କଷ୍ଟରେ କରିଥିବା ଧାନ ଫସଲ ଆଜି ଉଜୁଡ଼ି ହେଇଛି। ଦେଖନ୍ତୁ ଏ ଗଜାକୁ।
40,000 ଖର୍ଚ୍ଚ କରିଛି, 50,000।
40-50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣ। ପଇସା ଅଭାବରେ ବେଙ୍ଗଳା ପକାଇ ପାରିନଥିଲେ। ତେଣୁ ସରକାରଙ୍କ କିଛି ସାହାଯ୍ୟ ସହଯୋଗ କରାଯାଉ ବୋଲି ମୁଁ ନିବେଦନ କରୁଛି। କ'ଣ କହୁଛନ୍ତି ମା?
ହଁ।
ଆପଣ କହନ୍ତୁ, କ'ଣ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ମୁଁ ସେଇଆ, ମତେ କ'ଣ ଦେଲେ ମୁଁ ୟାକୁ କରିବି। ଏ ତ ଆଦାୟ ହବନି, କ'ଣ କରିବି? ମତେ ସାହାଯ୍ୟ
ମୁଁ ରେଭିନ୍ୟୁ ଅଫିସରଙ୍କ ଅନୁରୋଧ କରୁଛି, ମାଙ୍କ ଦୁଃଖ ବୁଝନ୍ତୁ। କହୁନାହାନ୍ତି, ସରକାରଙ୍କ ପାଖରେ ଆପଣ ଗୁହାରି ରଖିଛନ୍ତି କିଛି କ୍ଷତିପୂରଣ ମିଳିବା ପାଇଁ।
ହଁ, ଯାହା ଦେବେ ତାଙ୍କ ଇଚ୍ଛା, ମୁଁ ଆଉ କ'ଣ କରିବି?
ଜଣେ ନିରାଶ୍ରୟ ମହିଳା ସେ ଆଜି ସରକାରଙ୍କ ପାଖରେ ନିବେଦନ କରୁଛନ୍ତି।
ମୋର କେହି ନାହିଁ ଲୋ ମା, ମୋର କେହି ନାହିଁ।
ଏ କିଛି କ୍ଷତିର ଭରଣ ପୋଷଣ ପାଇଁ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ। କୁସିମ ମୌଜା, ଗୋଲାପ ବଳିୟାର ସିଂ, ସାନ ରାଉତପଡ଼ା ଜିପି, ଟାଙ୍ଗୀ ବ୍ଲକ।